ପୋଲିସର କଡ଼ା ସୁରକ୍ଷା ବଳୟରେ ଆରମ୍ଭ ହେଲା ସାନି ମତଦାନ। ଆଜି କନ୍ଧମାଳ ସାଂସଦୀୟ କ୍ଷେତ୍ର କଣ୍ଟାମାଳ ନିର୍ବାଚନ ମଣ୍ଡଳୀ କିରାସିରା ଓ ମହେଶ୍ୱର ପିଣ୍ଡା ବୁଥରେ ସାନି ମତଦାନ ଚାଲିଛି। କିରାସିରା ବୁଥରେ ବିଜେଡି କର୍ମୀଙ୍କ ଦ୍ୱାରା ବ୍ୟାପକ ବୁଥ ରାଗିଂ ହୋଇଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହା ସହିତ ମହେଶ୍ୱର ପିଣ୍ଡାରେ ପ୍ରିଜାଇଡିଂ ଅଫିସରକୁ ହାତ ବାରିସି କରି ଇଭିଏମ୍ ମେସିନ୍ ବନ୍ଦ କରିବା ସହ ଅଧାରେ ମତଦାନ ବନ୍ଦ କରିଥିଲା ପୋଲିସ। ଏହା ସହିତ ଜୋର ଜବରଦସ୍ତ ଲାଠିଚାଳନା କରିବା ସହିତ ରବର ଗୁଳି ଚାଳନା କରି ପୋଲିଂ ବାକ୍ସ ନେଇଯାଇଥିଲେ। ଏହାକୁ ନେଇ ବିଜେପି ପ୍ରାର୍ଥୀ ଅଭିଯୋଗ କରିଥିଲେ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ରଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନା ପ୍ରକାରେ, ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ରଙ୍କ ଦ୍ୱାରା ଜାରି କରାଯାଇଥିବା ସୂଚନା ପ୍ରକାରେ, ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମା ଅନୁସାରେ ଓଡ଼ିଶାର କନ୍ଧମାଳ ଲୋକସଭା କ୍ଷେତ୍ରର କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବୁଥ୍ ନମ୍ବର 26 ଓ ବୁଥ୍ ନମ୍ବର 28ରେ ଆଜି ପୁନର୍ମତଦାନ ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳା ସହିତ ଧାଡ଼ିରେ ଭୋଟର ଦେଉଛନ୍ତି ମତଦାନ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଏହି ମତଦାନ ଚାଲିବ।
ଗତଥର ତ ସେ କୌଣସି ପ୍ରୋବ୍ଲେମ୍ ହେଇପାରିନଥିଲା, ତ ସେଥିପାଇଁ ଟିକେ ଆମେ ଦେଇପାରିନଥିଲୁ, କିନ୍ତୁ ଆଜି ଦେବା ପାଇଁ ଆସିଛୁ। ଆଜି ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା ହେଇଛି। ସମସ୍ତେ ଲାଇନ୍ରେ ବି ଛିଡ଼ା ହେଇଛନ୍ତି, ସମସ୍ତେ ଆରାମସେ ଦେଇକି ବି ଯାଉଛନ୍ତି। ତାପରେ ଦେଖନ୍ତୁ କେତେ କ'ଣ ଲାଇନ୍ ଲାଗିଛି। ତାପରେ ସମସ୍ତେ ବି ଗାଡ଼ି ଫାଡ଼ି କାରରେ ସବୁ ଆସିକି ଭୋଟ୍ ଦେଉଛନ୍ତି। ତାପରେ ବି ମୋର ଏଇଟା ପ୍ରଥମ MLA MP vote, ତ ମୋତେ ବହୁତ ଖୁସି ଲାଗୁଛି। ତାପରେ ବି ନିଜ ହିସାବରେ ଆମେ ନିଜ ନେତା ଚୁନିବୁ, ତ ସେଥିପାଇଁ ବି ବହୁତ ଖୁସି ଲାଗୁଛି।
ଗଲା 20 ତାରିଖ ଦିନ ଭୋଟ ଦେବା କଥା ଚାଲିଥିଲା। ଏଇ କଣ୍ଟାମାଳ ବିଧାନସଭାର ମହେଶ୍ୱର ପିଣ୍ଡାରେ ଭୋଟ ଦେବା କଥା, ଭୋଟ ଚାଲିଥିଲା ସୁରୁଖୁରୁରେ, ଶାନ୍ତି ସୁରକ୍ଷାରେ ବଢ଼ିଆ ଭୋଟ ଚାଲିଲା। ସେ SP କାଣା ପୋକ ଚାବଲା, କାଣା କରିଥିଲା, କେତେ ଲାଞ୍ଚ ଖାଇଲା, କି ବୁଦ୍ଧି ଖଟଲା, ତାର ସାଙ୍ଗେ ସେ କଲେକ୍ଟର ଯୋଡ଼େଇକିନା ବୋଲେ 1-1:30 ବଜେରୁ EVM ବନ୍ଦ। ସେଥିରେ ଯେତେ ଯୁକ୍ତିତର୍କ ହେଇ ଆମ କଥା ଗ୍ରହଣ କଲେ ନାହିଁ। ରାତି ହେଲା ଯେତେବେଳେ ଅଧା ଧର ମାଡ଼ ଗାଲି କଲା, ଝାମେଲା ବି ସୃଷ୍ଟି ହେଇଗଲା, ହୋ ହା ରଡ଼ା କିଲା ବି ଜୋର ହେଇଗଲା। କାଣା ସେ ଭଗବାନଙ୍କର କାଣା ଦୟା ହେଲା କି ସେ ସରକାରର କାଣା ବିଚାର କଲା, ସେ ଦୟା କଲା ବୋଲିକି ଆଜି ଆମେ 23 ତାରିଖ ଭୋଟ ଦେଇପାରୁଛୁ। ଇ ପ୍ରଶାସନ ଆମର ଭଲ ଲାଗି କରୁଛେ କି ମାରବା ଲାଗି କରୁଛେ, କାଣା କରୁଛେ, ଆମେ କିଛି ଜାଣି ନାଇଁ ପାରବା।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନୀଳାଦ୍ରି ସାୟ ମିଡିଆ ଲାଇଭ୍। ଏଇଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।